ୟୁଟ୍ୟୁବ୍ର ଟେକ୍ ମୁର୍ଗିଆନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସାରା ଇଣ୍ଡିଆ କମ୍ପାନୀରୁ ପଇସା ମିଳିବ ନା ନାହିଁ, ଯଦି ମିଳିବ କେବେ ମିଳିବ, ତାର ଇଣ୍ଟରେଷ୍ଟ ମିଳିବ ନା ନାହିଁ, ଆଉ ଖାତା ଗୁଡ଼ିକ ଏତେ ଦିନ ଲେଟ୍ ହେଇଗଲାଣି, ତାର ଡିଲେ ପେମେଣ୍ଟ ମିଳିବ ନା ନାହିଁ, ସମ୍ପୂର୍ଣ୍ଣ ରୂପେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଏଇ ଚ୍ୟାନେଲରେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ ସାରା ଇଣ୍ଡିଆ କମ୍ପାନୀରେ 10 କରୋଡ଼ରୁ ଅଧିକ ଜମାକର୍ତ୍ତା ତାଙ୍କ ନିଜ ପଇସାକୁ ସାରା ଇଣ୍ଡିଆ କମ୍ପାନୀରେ ଜମା କରିଛନ୍ତି। ଏହି 10 କରୋଡ଼ ଜମାକର୍ତ୍ତାଙ୍କ ମଧ୍ୟରୁ ଅଧିକାଂଶ ଜମାକର୍ତ୍ତାଙ୍କର ସାରା ଖାତା ଗୁଡ଼ିକ ମ୍ୟାଚୁରିଟି ସରିସାରିଲାଣି। କେତେ ଲୋକଙ୍କର ମ୍ୟାଚୁରିଟି ଡେଟ୍ ହୋଇ ଅଧିକ 6 ମାସ ଗଡ଼ିଗଲାଣି, କେତେ ଲୋକଙ୍କର ଗୋଟେ ବର୍ଷ ମଧ୍ୟ ଅଧିକା ହେଇଗଲାଣି, କିନ୍ତୁ ସାରା ଇଣ୍ଡିଆ କମ୍ପାନୀରୁ ପଇସା ମିଳିପାରୁନି। ଏଣୁ ସାରା କମ୍ପାନୀରେ ଜମା କରୁଥିବା ଜମାକର୍ତ୍ତାଙ୍କ ମନରେ ଭୟ ସୃଷ୍ଟି ହୋଇଗଲାଣି ଏବଂ ସାରା କମ୍ପାନୀ ଉପରେ ଥିବା ଲୋକଙ୍କର ବିଶ୍ୱାସ ମଧ୍ୟ ସାରା କମ୍ପାନୀ ହରାଇଲାଣି। ଏଇଠି ପ୍ରଶ୍ନ ଉଠୁଛି, ସାରା କମ୍ପାନୀରୁ ପଇସା ମିଳିବ ନା ନାହିଁ ବା ଯଦି ମିଳିବ କେବେ ମିଳିବ? ବନ୍ଧୁଗଣ, ଆପଣ ଜାଣିଥିବେ ମାନ୍ୟବର ସୁପ୍ରିମକୋର୍ଟ 29 ମାର୍ଚ୍ଚ 2023ରେ ଆଦେଶ ଜାରି କରିଛନ୍ତି ଯେ ସାରା ସେବିରେ ଜମା ଥିବା ସାରା ଇଣ୍ଡିଆର 25,000 କରୋଡ଼ ଟଙ୍କା ମଧ୍ୟରୁ 5,000 କରୋଡ଼ ଟଙ୍କା ସରକାରଙ୍କର ସିଆର୍ସିରେ ଜମା କରାଯିବ। 4 ମାସ ମଧ୍ୟରେ ସାରାରେ ଜମା କରିଥିବା ସମସ୍ତ ଜମାକର୍ତ୍ତାଙ୍କୁ ତାଙ୍କର ରିଫଣ୍ଡ ଦିଆଯିବ। ମାନ୍ୟବର ସୁପ୍ରିମକୋର୍ଟଙ୍କ ହିସାବରେ ବର୍ତ୍ତମାନ ଯଦି ଆମେ ହିସାବ କରିବା ଆଜିର ଡେଟ୍କୁ, ତାହେଲେ ଆଜିକୁ ଗୋଟେ ମାସ ବିତିଗଲାଣି, ଆଉ 3 ମାସ ଅଛି। 3 ମାସ ଭିତରେ ସମସ୍ତ ଜମାକର୍ତ୍ତାଙ୍କୁ ତାଙ୍କ ରିଫଣ୍ଡ ଦିଆଯିବ। ଏଇଠି ପ୍ରଶ୍ନ ଉଠୁଛି, ଯଦି ସାରା ଇଣ୍ଡିଆ କମ୍ପାନୀରୁ ପଇସା ମିଳିବ, ତାହେଲେ ଇଣ୍ଟରେଷ୍ଟ ମିଳିବ ନା ନାହିଁ? ବନ୍ଧୁଗଣ, ଆପଣ ଜାଣିଥିବେ ସାରା ଇଣ୍ଡିଆ କମ୍ପାନୀରେ ପେମେଣ୍ଟ ହେଲା ବେଳେ ତାଙ୍କ ଜମା ପଇସା ପ୍ଲସ୍ ଇଣ୍ଟରେଷ୍ଟ ଦିଆଯାଉଥିଲା। ଏବେ ସରକାର ଦେଉଛନ୍ତି, ସରକାର ମଧ୍ୟ ତାଙ୍କର ଜମା ପଇସା ପ୍ଲସ୍ ଇଣ୍ଟରେଷ୍ଟ ସାରା କମ୍ପାନୀରେ ଯେମିତି ପେମେଣ୍ଟ ହେଉଥିଲା, ସେଇ ହିସାବରେ ପେମେଣ୍ଟ କରିବେ। ଏଇଠି ପ୍ରଶ୍ନ ଉଠୁଛି, ସାରା ଇଣ୍ଡିଆ କମ୍ପାନୀରେ ଖାତା ଖୋଲିଥିବା ଜମାକର୍ତ୍ତାଙ୍କର ଖାତା ଗୁଡ଼ିକ ମ୍ୟାଚୁରିଟି ହେଇସାରିଲାଣି ଅଧିକ 6 ମାସ, କାହାର 6 ମାସ ଅଧିକ ହେଇଗଲାଣି, କାହାର ଗୋଟେ ବର୍ଷ ଅଧିକ ହେଇଗଲାଣି, ତାହେଲେ ଇଏ ଡିଲେ ପେମେଣ୍ଟ ମିଳିବ ନା ନାହିଁ? ବନ୍ଧୁଗଣ, ଆପଣ ଜାଣିଥିବେ ସାରା ଇଣ୍ଡିଆ କମ୍ପାନୀରେ ପଇସା ପେମେଣ୍ଟ କଲାବେଳେ ତାଙ୍କ ଜମା ପଇସା plus interest plus delay payment ମଧ୍ୟ ଦିଆଯାଉଥିଲା। ସରକାର ମଧ୍ୟ ଏହି ହିସାବରେ ସମସ୍ତ ଜମାକର୍ତ୍ତାଙ୍କୁ ତାଙ୍କ ପେମେଣ୍ଟ ସାରା କମ୍ପାନୀରେ ଯେମିତି ପେମେଣ୍ଟ ହେଉଥିଲା, ସେଇ ହିସାବରେ ପେମେଣ୍ଟ କରିବେ। ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କ ପଇସା ସମ୍ପୂର୍ଣ୍ଣ ରୂପେ ସାରାରେ ଯେମିତି ପାଉଥିଲେ, ଆପଣ ସାରାରେ ପାଉଥିଲେ, ଏବେ ସରକାର ବି ଦେଉଛନ୍ତି, ସରକାର ବି ସେହି ହିସାବରେ ଆପଣଙ୍କୁ ଦେବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.